ଶ୍ରୀମନ୍ଦିର ୪ଦ୍ୱାରରେ ଲାଗିବ ଅତ୍ୟାଧୁନିକ ଏଆଇ ଟେକ୍ନୋଲୋଜି ଥିବା କ୍ୟାମେରା। ଗୁମୁଟ, ବାଇଶି ପାହାଚ, କୀର୍ତ୍ତନ ଚକଡ଼ା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ମଧ୍ୟ ଲଗାଯିବ। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଶ୍ରୀମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ କରାଯିବ। ମୋବାଇଲ ଫୋନ୍ ଚିହ୍ନଟ କରିପାରୁଥିବା ଏଆଇ ଜ୍ଞାନକୌଶଳଯୁକ୍ତ କ୍ୟାମେରା ମଧ୍ୟ ଶ୍ରୀମନ୍ଦିରରେ ଲଗାଯିବାର ଯୋଜନା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଶ୍ରୀମନ୍ଦିର ପ୍ରଶାସନ ଏନେଇ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ। ଶ୍ରୀମନ୍ଦିର ସାତପାହାଚଠାରୁ ଜୟ ବିଜୟ ଦ୍ୱାର ଯାଏ ଅସମ୍ଭାଳ ଭିଡ଼କୁ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଭାବେ ପଦକ୍ଷେପ ନିଆଯିବ।
ନାଇଁ, ଦେଖନ୍ତୁ, ପ୍ରତିଦିନ ଶ୍ରୀମନ୍ଦିରକୁ ହଜାର ହଜାର ଭକ୍ତ ଆସୁଛନ୍ତି ଏବଂ ପରିଚାଳନା କମିଟିରେ ମିଟିଂରେ ଯେଉଁ ଗତ 2 ଦିନ ତଳେ ନିଷ୍ପତ୍ତି ନିଆଗଲା ଯେ ଏଆଇ ଟେକ୍ନୋଲୋଜିରେ ବିଭିନ୍ନ ପ୍ରକାର କ୍ୟାମେରା ଲାଗିବ ଏବଂ ସେ କ୍ୟାମେରା ଦ୍ୱାରା ଜଣାପଡ଼ିଯିବ କିଏ ମୋବାଇଲ ନେଇକରି ଯାଉଛି, କିଏ ଅନ୍ୟ ପ୍ରକାର କିଛି ଜିନିଷ ନେଇକି ଯାଉଛି। ନିଶ୍ଚିତ ଭାବରେ ତାହା ସେଥିରୁ ଆଇଡେଣ୍ଟିଫିକେସନ୍ ହେଇଯିବ। ତାହା ନିଶ୍ଚିତ ଭାବରେ ଆବଶ୍ୟକତା ଥିଲା। ଆମେ ଏହାକୁ ସ୍ୱାଗତ କରୁଛୁ।
ତେଣୁକରି ଯାହା ବି ହେଉ, ଜିଲ୍ଲାପାଳଙ୍କ ଦ୍ୱାରା ଯେଉଁ କମିଟି ହେଇଛି, ନିଶ୍ଚିତ ଭାବରେ ସେ କମିଟିରେ ଆମର ସମସ୍ତଙ୍କର ସହଯୋଗ ରହିବା ଆବଶ୍ୟକତା ରହୁଛି ଏବଂ ଆନନ୍ଦ ବଜାର ଶୃଙ୍ଖଳିତ ହେବାଟା ନିହାତି ଦରକାର ଏବଂ ସେଠି ମହାପ୍ରସାଦ କେମିତି ଭକ୍ତମାନେ ଭଲରେ ପାଇବେ ଆଉ ଭକ୍ତମାନଙ୍କ ସହିତ ବ୍ୟବହାର ଯେମିତି ଭଲରେ ହେବ, ଭକ୍ତମାନେ ବି ତାଙ୍କର ବ୍ୟବହାର ଯେମିତି ଭଲରେ ମାର୍ଜିତ କରିବେ।
ଯେଉଁ ବିଭିନ୍ନ ଷ୍ଟେଜିଂ ଏରିଆଜ ଅଛି ଟେମ୍ପଲ୍ ଭିତରେ, ତ ସମସ୍ତ ଜାଗାରେ କେମିତି କ୍ୟାମେରାଜ ଲାଗିପାରିବ ଏବଂ ଡିଜିଟାଲି ଆମେ ଇନଫର୍ମେସନ୍ ପାଇପାରିବା। ତତ୍ସହିତ ତାର ଆଡ଼ିସନାଲ୍ ଆମେ ଗୋଟେ ଫିଚର ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟରେ କାଢ଼ିଛୁ କି ଯଦି କିଏ ମୋବାଇଲ ବି ତା ଦେହରେ ହାତ କେମିତି ଡିଟେକ୍ଟ କରିପାରିବ ଏଆଇ କିମ୍ବା ଟେକ୍ନୋଲୋଜି ୟୁଜ୍ କରିକି। ତ ଏସବୁ ଦିଗରେ ଗୋଟେ ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ କଢ଼ାଯାଇଛି। ତ ୱାନ୍ସ ସେଇଟା ବି ଆସିବ, I think ଆହୁରି ଆମେ ଟେକ୍ନୋଲୋଜିକୁ ଧରିକି ଆଧାର କରିକି ଆମେ ଶୃଙ୍ଖଳିତ ଦର୍ଶନ କରିପାରିବା।
ଦେଶର ଚାରିଧାମ ମଧ୍ୟରୁ ଜଗନ୍ନାଥ ଧାମ ହେଉଛି କଳିଯୁଗର ଶ୍ରେଷ୍ଠ ଧାମ। ଏଣୁ ପ୍ରତିଦିନ ହଜାର ହଜାର ଭକ୍ତ ଓ ତୀର୍ଥଯାତ୍ରୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସିଥାନ୍ତି। ତେବେ ଦିନକୁ ଦିନ ଭକ୍ତ ଓ ତୀର୍ଥଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନିହାତି ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।